ସଡ଼କ ଭାୟା ରାଜଭବନ। ବିଧାୟକଙ୍କ ସୁଇସାଇଡ୍ ଡ୍ରାମା ନେଇ ଥମୁନି ତାତି। 4 ଦିନ ପ୍ରତିବାଦ ପରେ ବିଜେଡି ବିଧାୟକଙ୍କ ପଦଯାତ୍ରା। ରାଜ୍ୟପାଳଙ୍କ ନିକଟରେ ଫେରାଦ ଦୋହରାଇଲେ କ୍ଷମା ପ୍ରାର୍ଥନା ଦାବି। ଆତ୍ମହତ୍ୟା ଉଦ୍ୟମ କରି ଜନତାଙ୍କୁ କି ବାର୍ତ୍ତା ଦେଉଛନ୍ତି ଜନପ୍ରତିନିଧି, ପ୍ରଶ୍ନ କଲା ବିଜେଡି। ହଟ୍ଟଗୋଳ ପାଇଁ ଆଜି ବି ଗୃହ ଠପ୍। ବିଜେପି ବେପାରୀ ଜନତା ପାର୍ଟି କୁମ୍ଭୀର କାନ୍ଦଣା ଛାଡ଼, ଦମ୍ ଅଛି ତ ଦିଲ୍ଲୀ ସହ ଲଢ଼, ଧାନ କିଣା ଟଙ୍କା ଆଣ। ପୁଣି ଯୋଗାଣ ମନ୍ତ୍ରୀଙ୍କ ବୟାନ, ବେପାରୀଙ୍କ ଠାରୁ ନୁହେଁ ଚାଷୀଙ୍କ ଠାରୁ କିଣିବୁ ଧାନ। ଉଠିଲାଣି 19,000 କୋଟି ଟଙ୍କାର ଧାନ। ପ୍ରକୃତ ଚାଷୀଙ୍କ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ବିଧାୟକଙ୍କୁ ଅନୁରୋଧ। ମାର୍ଚ୍ଚ 31 ଯାଏ ଚାଲିବ ପ୍ରକ୍ରିୟା। କୋଭିଡରେ କେମିତି ହେବ ନିର୍ବାଚନ, ପୁରା ପ୍ରକ୍ରିୟା ନେଇ ଅବଗତ କରାଇଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସାର୍ଟିଫିକେଟ୍ ଦେଖାଇଲେ ପୋଷ୍ଟାଲ ବ୍ୟାଲଟ ଅନୁମତି। ପୋଲିଂ କର୍ମଚାରୀଙ୍କୁ ସମ୍ମୁଖ ଯୋଦ୍ଧା ମାନ୍ୟତା। ନିଯୁକ୍ତ ହେବେ ନୋଡାଲ ମେଡିକାଲ ଅଫିସର। ସେପଟେ ଖୁବ୍ ଶୀଘ୍ର ପ୍ରାର୍ଥୀ ଡିକ୍ଲେୟାର କରିବେ ତିନି ଦଳ। ଲକଡାଉନକୁ ଫେରିବା ଅସମ୍ଭବ, ସଂକ୍ରମଣକୁ ମାତ୍ ଦେବ କେବଳ ସତର୍କତା। ପିଏମ୍ ସିଏମ୍ ଆଲୋଚନାରେ ନବୀନଙ୍କ ମତ। ମୋଦି କହିଲେ ଆବଶ୍ୟକ ହେଲେ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କର। ଗୁଜୁରାଟ ଓ ମଧ୍ୟପ୍ରଦେଶର କିଛି ଅଞ୍ଚଳକୁ ଫେରୁଛି ନାଇଟ୍ କର୍ଫ୍ୟୁ। ଏପଟେ ରାଜ୍ୟରେ ସାମ୍ବାଦିକଙ୍କୁ ଟିକା ପାଇଁ କେନ୍ଦ୍ରଙ୍କୁ ରାଜ୍ୟର ଚିଠି। ପୁଣି ଆଇନ ଫାଶରେ ବିଜେପି ନେତା ନବାଗତା ଉପାସନା ଓ ବିଫଳ ଶାରଦାଙ୍କ ନାଁରେ ସାଂଘାତିକ ଆରୋପ। ବନ୍ଧା ହେବେ ଭୟରେ ଉଭାନ ନେତାଙ୍କ ମିଳୁନି ପତ୍ତା। ନୟାପଲ୍ଲୀରେ ଭଡ଼ା ଘର ଖାଲି କରିବାକୁ ରଚିଥିଲେ ଡକାୟତି ପ୍ଲାନ୍। 30ରୁ 40 ଗୁଣ୍ଡାକୁ ନେଇ ଭଙ୍ଗାରୁଜା ଓ ମାରଧର। 20ରୁ ଅଧିକ ନାଁରେ ମାମଲା, 17 ଗିରଫ। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ପ୍ରତିଶ୍ରୁତିର ବର୍ଷା କଲେ ଦିଦି। ଭତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ହେବ ଯୋଜନା। ମାଟି ମାନୁଷ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସମସ୍ତଙ୍କୁ ମାଗଣାରେ ମିଳିବ ଟିକା। ଏପଟେ ଝାଡ଼ଗ୍ରାମରେ ମମତାଙ୍କ ପ୍ରଚାର, କେନ୍ଦ୍ରକୁ କହିଲେ ଦୁଃଶାସନ ସରକାର।